ନମସ୍କାର ଦର୍ଶକ ବନ୍ଧୁ, ଆସିଲା ପୁଣି କାଳିଆ ଯୋଜନାକୁ ନେଇ ଖୁସି ଖବର। ମିଳିବାକୁ ଯାଉଛି ସପ୍ତମ କିସ୍ତିର ଟଙ୍କା। କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଚାଷୀ ଭାଇଙ୍କ ମଧ୍ୟରୁ କେଉଁମାନଙ୍କୁ କେତେ ଟଙ୍କା ମିଳିବ, କେଉଁମାନଙ୍କୁ 5000 ତ କେଉଁମାନଙ୍କୁ 4000 ଆଉ କେଉଁମାନଙ୍କୁ 2000 ମିଳିବ, ତା ସହିତ କେବେ ମିଳିବ ଏବଂ କେଉଁମାନଙ୍କୁ ମିଳିବ ନାହିଁ, ସେମାନେ କ'ଣ କଲେ ପାଇପାରିବେ ସମସ୍ତ କିସ୍ତିର ଟଙ୍କା, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା ଅନୁଯାୟୀ ଏପର୍ଯ୍ୟନ୍ତ ଯେଉଁମାନେ ଷଷ୍ଠ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନେ କ'ଣ କଲେ ପାଇବେ, ଆସନ୍ତୁ ଜାଣିବା। ଆପଣମାନେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇ ଚେକ୍ କରନ୍ତୁ। ଆପଣଙ୍କ ନାମ ଯଦି ସେଠାରେ ଅଛି, ତାହେଲେ ଆପଣଙ୍କୁ ମିଳିବ କାଳିଆ ଯୋଜନାର ଷଷ୍ଠ କିସ୍ତି ସହ ସପ୍ତମ କିସ୍ତିର ଟଙ୍କା। ଆଉ ଯଦି ସେଠାରେ ଆପଣଙ୍କ ନାମ ଅଛି, ଆପଣ ଷଷ୍ଠ କିସ୍ତି ଟଙ୍କା ପାଇପାରିନାହାନ୍ତି, ତାହେଲେ ଆପଣ ବ୍ୟାଙ୍କ ଆକାଉଣ୍ଟ ସହ ଆପଣଙ୍କ ଆଧାର କାର୍ଡ଼କୁ ଲିଙ୍କ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ମିଳିବ କାଳିଆ ଯୋଜନାର ସମସ୍ତ କିସ୍ତିର ଟଙ୍କା। ଏହିପରି ସରକାର ଅନେକ ଯୋଜନା ନେଇ ଟଙ୍କା ପଠାଉଛନ୍ତି, ତାହା DTP ମାଧ୍ୟମରେ ଟଙ୍କା ଦେଉଥାନ୍ତି। ଆପଣଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିବା ଜରୁରୀ ଅଟେ। ସରକାର ଆଗାମୀ ଦିନରେ ଦେବାକୁ ଯାଉଛନ୍ତି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଏବେ ସୂଚନା ରହିଛି ଯେ ଯେଉଁମାନେ ପଞ୍ଚମ କିସ୍ତି ପାଇନାହାନ୍ତି, ସେମାନଙ୍କୁ ମିଳିବ 6000 ଟଙ୍କା ଏବଂ ଯେଉଁମାନେ ଷଷ୍ଠ କିସ୍ତି ପାଇନାହାନ୍ତି, ସରକାର ତାଙ୍କୁ ଦେବେ 4000 ଟଙ୍କା। ଏଣୁକରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ ଲିଙ୍କ ଥିବା ଜରୁରୀ ଅଟେ। ତ ଦର୍ଶକ ବନ୍ଧୁ, ଆଗକୁ ଏହିପରି ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।